ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛେଁ। ବହୁତ ଦିନରୁ ବ୍ଲଗ୍ ନେଇ ଯାଉଥାଇ, ତ ମୁଇଁ ଏତେ ଦିନ ଭିତରେ କେନେ କାଣା କରୁଥିଲି, କାଣା ନେଇ କରୁଥିଲି, ମୁଇଁ ଆପଣମାନକେ ସେୟାର କରିବି। କିଛିଟା ଭିଡ଼ିଓ କରିକିରି ରଖିଛେଁ। ବହୁତ ଦିନରୁ ଲଙ୍ଗ୍ ଭିଡ଼ିଓ ନି ଛାଡ଼ି, ତ ଭିଡ଼ିଓ ବନେଇ ବି ନି ହେଉଥିଲା ହେନ୍ତା ବାଗିରେ ସବୁ କାମ କରବାର୍ ଲାଗି। ତ ମୋ ଚ୍ୟାନେଲ୍ରେ ବହୁତ ସାରା ଭଲ ପାଇବାର୍ ଦେଇଛନ୍ ଆପଣମାନେ, ଆଉ ଆଗକେ ବି ବହୁତ ସାରା ଭଲ ପାଇବାର୍ ଦେବେ, ସପୋର୍ଟ କରିବେ। ଆଉ ଯେନ୍ମାନେ ବି ନୂଆ ଆସିକିରି ଭିଜିଟ୍ କରୁଛନ୍ ମୋ ଚ୍ୟାନେଲ୍ରେ, ଜରୁର ସବସ୍କ୍ରାଇବ୍ଟେ କରିଦେବେ। ତ ଏଇଟା ମୁଇଁ ଆସିଥିଲି ଭୁବନେଶ୍ୱର, କାଁ କରି ଆସିଥିଲି, ଏଇଟା 10-12 ଦିନ ହେଇଗଲାନ ଭିଡ଼ିଓଟା ମୁଇଁ କରିଛେଁ। ବହୁତ ସାରା ଇଆଡ଼େ ସିଆଡ଼େ ଯିବାର ଆସିବାର ଏନ୍ତା ହେଇଛେ ମୋର୍ ଲାଇଫ୍ରେ ଏତ୍କି ଦିନ ଭିତରେ କହୁଁ ତ। ତ ମୁଇଁ କିଛିଟା କଥା ସେୟାର କରିବି ବୋଲି ଭାବିଥିଲି। କେତେଟା କ୍ଲିପ୍ ମୁଇଁ ଭିଡ଼ିଓ କରିଛେଁ, ତ ସେଟା ସେୟାର କରିବି। ଦେଖୁନ୍, ମୁଇଁ ବହୁତ ବର୍ଷ ପରେ ଭୁବନେଶ୍ୱର ଆସିଛେଁ, ଯେନ୍ତାକି ବହୁତ ସାରା ଚେଞ୍ଜ ହେଇଯାଇଛେ, ବହୁତ କାଣା ସବୁ ଚେଞ୍ଜ ହେଇଯାଇଛେ। ଯେତେ ବି ମନେ ଅଛି ଟିକେ ଟିକେ ମନେ ପଡ଼ୁଛେ ହେନ୍ତା ବାଗିର୍ କଥା। ତ ଆମେ ବାଗଡ଼ିରେ ଟ୍ରେନ୍ ବସିକିରି ସିଧା ଭୁବନେଶ୍ୱରରେ ଉତରିଥିଲୁ। ଆଉ ତାର୍ ବାଦ କିନି ଆମକେ ଜଣେ ଦାଦା କିନି ନେବାର୍ ଲାଗି ଆସିଥିଲେ, ଯେନେ ଆମର୍ ରହିବାର୍ ଥିଲା ସେ ଜାଗା ନିକେ ପହଞ୍ଚେଇ ଦେଲେ। ଆଉ ଦେଖୁନ୍, ଭୁବନେଶ୍ୱର ଟାଉନଟା କେତେ ସୁନ୍ଦର ଦେଖାଯାଉଛେ, ମତେ ତ ବହୁତ ବଢ଼ିଆ ଲାଗୁଥିଲା। ଭଲ୍ ହେଲା ଆମେ ଦିନ ବେଲା ହିଁ ଆସିଲୁ, ତ ତାର୍ ସୁନ୍ଦର ନଜାରାଟା ଦେଖବାର୍ ଲାଗି ମିଲଲା। ରାତିରେ କାଣା ଦେଖବ, ଲାଇଟ୍ଟା ଦେଖି ଦେଖିକି ଏନ୍ଜୟ କରବ। ଦିନ ବେଲା ଆସିଲେ ଭଲ୍ ଲାଗ୍ସି। ଆଉ ମୁଇଁ ବହୁତ କିଛି ଜିନିଷ୍ କିନି ଦେଖି ପକାଲିନ। ଆଉ ଏଇ ଜାଗାନେ କିନି 2-3 ଦିନ ଆମେ ରହିଥିଲୁ, ଟ୍ରେନିଂଟେ ଥିଲା, ସେତା ଲାଗି ମୁଇଁ ଆସିଥିଲି। ତ ଭିଡ଼ିଓଟା ବନେଇଛେଁ, ଆପଣମାନକେ ସେୟାର କରିବି। ଏଇଟା ଆମର୍ ଆସିଲା ଦିନର ଭିଡ଼ିଓ ଏ କହୁଁ ତ। ଆଉ ଟ୍ରେନ୍ରେ ଆସିଲେ ହଇରାଣ ଲାଗ୍ସି, କିନ୍ତୁ ମାନେ କିଛିଟା ବି ନି ଲାଗି। ଦିନ ଦିନ ସକାଲୁ 5ଟାରୁ ବସଲୁ ଟ୍ରେନ୍ ଯେ କିନି 1-1:30 ବଜକେ ପହଞ୍ଚିଗଲୁ ଆମେ। ଆଉ ବହୁତ ଭଲ୍ ଭାବେ ହିଁ ଯେନ୍ ଜାଗାକେ ଆସବାର୍ ଥିଲା ସେ ଜାଗା ନିକେ ପହଞ୍ଚିଗଲୁ। ଆଉ ଖାନାର ବ୍ୟବସ୍ଥା ବି ଆମର୍ ଠିକ୍ଠାକ୍ ସବୁ ଥିଲା, କେନ୍ସି ଚିଜ୍ରେ ଅସୁବିଧା ନି ଥାଇ, ରହିବାର୍ ସୁବିଧା ସବୁ କିଛି। ତ ଦେଖୁନ୍ କାଣା ହେଲା ସେଦିନେ, ଆଉ ବହୁତ ବଢ଼ିଆ ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛେ। ମୁଇଁ ବହୁତ ବର୍ଷ ପରେ ଆସୁଛେ ବୋଲେ ବେଶୀ ଟିକେ ମତେ ଖୁସି ଲାଗୁଛେ କହୁଁ ତ। ବହୁତ ସାଲ ମଝିଥିକିନି ମତେ ଏକଲା ବୁଲବାର୍ ଲାଗି ଚାନ୍ସ ମିଲିଛେ। ଆଉ ଏଇଟା କିନି ମିନୁର ବାପା ନ ନିଜେ କହିଲେ ବୁଲିକିରି ପଲେଇ ଆସବ କହିକିରି, ତ ସେ ଜିନିଷଟା ଖୁସ୍ ଲାଗଲା, ମତେ ଚାନ୍ସ ମିଲଲା କହିକିରି। ଆଉ ଟିକେ ଭଲ୍ ବି ନି ଲାଗୁଥିଲା, କାହିଁକି ଯେତେବେଲେ ମୁଇଁ ବିହା ହେଲି ସେତେବେଲେ ମୋର୍ ଫ୍ୟାମିଲି, ୱିଦାଉଟ୍ ଫ୍ୟାମିଲି କାହିଁ ଏନ୍ତା ନି ଯାଇ ବାଗିର୍ ଥାଏ। ଏନ୍ତା ମାନେ ଦିନେ ବେଲେ ବିନା ଫ୍ୟାମିଲି ନି ରହି କେନି ଜାଗାନେ ଏତେ ବର୍ଷ ଭିତରେ। ତ ସେ ଜିନିଷଟା ଟିକେ ଖରାପ ବି ନି ଲାଗି ମତେ ହେତେ। ମୁଇଁ ଗୋଟେ କାମରେ ଆସିଥିଲି, ସେଥିଲାଗି ମୁଇଁ ସେ ମୋଟିଭ୍ ନେଇକିରି ହିଁ ଆସିଥିଲି। ଫିର୍ ବି ମିସ୍ ଲାଗୁଥିଲା ଏଇ ଜାଗାନେ, ମାନେ ଛୁଆମାନଙ୍କର ସଙ୍ଗେ ରହିଥିଲେ ଆଉ ଟିକେ ଖୁସି ଲାଗତା ବାଗିର୍ ହେନ୍ତା ଟିକେ ଲାଗଲା। ଫିର୍ ବି କିଛି କଥା ନି, ମୁଇଁ ଛୁଆମାନକେ ବି ବୁଲାବାର୍ ଲାଗି ଆନବି ବୋଲି ଭାବି ଦେଇଛେଁ। ତ ମତେ ଏକଲା ହେଇଯିବାର୍ ଥିଲା, ତ ସେତାର୍ ଲାଗି ଯିବାର୍ ଲାଗି ପଡ଼ଲା। ବହୁତ ସାରା ମତେ ବହୁତ ଖୁସ୍ ଲାଗଲା। ଆଉ ବହୁତ ବଢ଼ିଆ ବଢ଼ିଆ ସାଙ୍ଗମାନେ ବି ମିଲିଗଲେ, ମାନେ ବହୁତ ଜଲ୍ଦି ମିଶିଗଲି ଆଉ ବହୁତ ସାରା ଏନ୍ଜୟ ହେଲା। ତ ଦେଖୁନ୍, ଭୁବନେଶ୍ୱର ସିଟି କେତେ ବଢ଼ିଆ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛେ। ଆଉ ସେନର୍ ନ୍ୟାଚୁରାଲ୍ ବ୍ୟୁଟିଟା ବହୁତ ହି ବଢ଼ିଆ ଲାଗୁଛେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ଆଉ ନେକ୍ସଟ ଦିନ କାଣା ହେଲା ଆଉ କେନ୍ କେନ୍କେ ବୁଲିଗଲୁ, ମୁଇଁ ସବୁ ସର୍ଟ ସର୍ଟ ଭିଡ଼ିଓରେ ଦେବି। ଲଙ୍ଗ୍ ଭିଡ଼ିଓ ଡାଲିଲେ କିନି ଆପଣମାନେ ଦେଖବାର୍ ଲାଗି ବୋର୍ ହେଇଯିବେ, ବେଶୀ ଟାଇମ୍ ହେଲେ ମଜା ନି ଲାଗେ। ତ ଫାର୍ଷ୍ଟ ଦିନର ଭିଡ଼ିଓଟା ମୁଇଁ ସେୟାର କରିଦେଉଛେ, ତ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍।
ଆମେ ଯେନେ ପହଞ୍ଚବାର କଥା ସେନେ ପହଞ୍ଚି ଗଲୁ। ଏଇଟା ଦେଖିପାରୁଥିବେ, ଆସୁଛନ୍। ଆଉ ଆମର ରହିବାର ଅଛି ଇନେ। ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଇଟା ଇ ରୁମ୍ରେ କିନି ଫାଷ୍ଟ ଆସ୍ଲୁ ବେଲେ ଥିଲୁ, ଆଉ ଏଖେନ୍ ସିଫ୍ଟ ହେଇଗଲୁନ ସିଆଡ଼େ। ଭିତର ଆଡ଼େ ଆଉ ଗୋଟେ ରୁମ୍ ଅଛେ, ସିଆଡ଼େ ସିଫ୍ଟ ହେଇଗଲୁନ। ସିଆଡ଼େ ଶୋଇବାର୍ ଲାଗି ଜାଗା ଦେଇଛନ୍। ଆଉ ବହୁତ ଆସବେ ନିହା ପହଞ୍ଚନ୍ ତାଲ୍ ଟ୍ରେନ୍ ନିହା ଆସେ, 8 ବଜେ ପହଞ୍ଚବେ ବୋଧେ। ତ ମୁଇଁ କାହିଁ ଆସିଛେ, କାଣା କରି ଆସିଛେ, ମୁଇଁ ଆପଣମାନକେ ଅପଡ଼େଟ୍ ଦେବି ବୋଲି ଭାବିଛେ। ବହୁତ ଦିନରୁ ବ୍ଲଗ୍ ନେଇ ଯିବାର୍, ତ ସେଥିର୍ଲାଗି ଟିକେ ମୋତେ ମଜା ବି ନି ଲାଗ୍ବାର୍। ଆଉ ବହୁତ ସାରା ସେୟାର କରବି, ଭିଡ଼ିଓ କରବି ଭାବୁଥିଲି, ମାନେ ଏତେ ଭିଡ଼, ଏତେ ଭିଡ଼ ଟ୍ରେନ୍ରେ ଯେ ଆଉ ମୋବାଇଲଟା ଧରବାର୍ ବି ମୁସ୍କିଲ ହେଇଗଲା। ତ ସେତା ଲାଗି ଟିକେ ଭିଡ଼ିଓ କରି ନି ପାରି। ସିଧା ମୁଇଁ ଆସି ପହଞ୍ଚି ଯାଇଛେ ଭୁବନେଶ୍ୱରରେ। ଆଉ ଏନେ ମୁଇଁ କେତେ ଦିନ ରହିବି, କାଣା କରି, କାଏଁଥି ଲାଗି ଆସିଛେଁ, କାଁ କରି ରହିବି, କାଣା ସବୁ ଅପଡ଼େଟ୍ ଦେବି ମୁଇଁ ଆପଣମାନକେ। ତ ଆଶା କରୁଛେଁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଭିଡ଼ିଓରେ, ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Good night, bye bye.